ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ବର୍ଷା, ରାତି ସାରା ବର୍ଷା ହଉଛି। ଦେଖ, ବାବୁ ଶୁଇଛେ ଆଉ କପଡ଼ା ସବୁ ନାଇଁ ଶୁଖବାର୍, ତ ଏଇଟା ବାହାରେ ଏନ୍ତା ଦେଇ ଦେଇଛେ। ଆଉ ଆଜି ଭାବିଲି ଘରେ ଆଜି ଟିକେ ଷ୍ଟାର୍ଟ କରିଦେସି ବୋଇଲି, ମୁଇଁ କଥା ଟିକେ ଘରେ ହେଇଦେସି ବୋଇଲି। ଆଉ ଇହାଦେ ସକାଲୁ ଟାଇମ୍ ହେଇଗଲାନ, 7:30 ହେଲାନ। ତ ବାବୁ ଆଜି ଥଣ୍ଡା ଲାଗି ଶୁଇଛେ, ଉଠାଲି ବି ନା ଉଠଲା, କେନ୍ତି ଶୁଇଛେ ଦେଖୁନ୍। ଆଉ ଥଣ୍ଡା ଥଣ୍ଡା ଲାଗୁଛେ ବୋଲେ ସେ ଶୋଇ ପଡ଼ିଛେ। ତ ତାକେ ଯାଉଛେ ଉଠାମି ଇହାଦେ। ଆଉ ବର୍ଷା ହଉଛେ, ବାହାରକେ ଯାଇ ନାଇଁ, ଉଠାଲେ ବାହାରକେ ଦୌଡ଼ବା, ତ ସେଥିଲାଗି ମୁଇଁ ଶୁଇଥାଉ ବୋଇଲି ତାହାକେ। ତ ଇହାଦେ ମୁଇଁ ଟିଫିନରେ କାଣା କରମି ବୋଲଛେ, ଚାଲୁନ୍ ଦେଖମା। ଟିଫିନ ଆଜି କାଣା କର୍ମା ଗୋ? ଆଜି ପକୁଡ଼ି କର ବୋଲଛନ୍। ବର୍ଷା ପାଗ ହଉଛି କି ନି, ଗରମ ଗରମ ପକୁଡ଼ି ଆଉ ମୁଢ଼ି ଖାଇଲେ ବହୁତ ଭଲ ଲାଗ୍ବା। ତ କହୁଛନ୍ ପକୁଡ଼ି କରବାର୍ ଲାଗି। ତ ଚାଲୁନ୍, ବନ୍ଧାକୋବି, ପିଆଜ କାଟି ମାନେ ପୂଜା ପାଠ ସାରିଦେଲି। ଆଉ ମୁଇଁ ଟିକେ କଥା ଲାଗି ଦେସି ବୋଇଲି, ଆଉ ତାରପରେ ଯାହା କରମି ମୁଇଁ ଆପଣମାନଙ୍କ ପାଖେ ସେୟାର କରମି। ତ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବେ, ବିଲକୁଲ ବି ସ୍କିପ୍ ନା କରବେ। ଆଉ ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗ୍ବା। ଯଦି ବି ଭଲ ଲାଗ୍ବା, ଆପଣମାନେ ପ୍ଲିଜ ଲାଇକ୍ ଟେ କରିବେ, ଲାଇକ୍ କରବା ବିଲକୁଲ ବି ନା ଭୁଲବେ, ଆଉ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ କେ ସବସ୍କ୍ରାଇବ ବି କରିଦେବେ କହୁଛନ୍। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବାର ଲାଗି। ତ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା କରୁଛେ ଯେ। ଆଉ ବିଲକୁଲ ବି ସ୍କିପ୍ ନା କରବେ, ସ୍କିପ୍ କଲେ ଭଲ ନା ଲାଗେ ଯେନ୍ ଜିନିଷ ହେଲେ। ଦେଖୁନ୍, ଆଜି ସବୁ ପଡ଼ିଛେ, ବାବୁ ଉଠିଲେ କି ସବୁ ସାଫ ସୁତର କରମି। ଆଉ ଏଟା ଥଣ୍ଡା ଥଣ୍ଡା ପାଗ କଲେ ଏଇ ଘରେ ଶୁଇସୁ, ନାହେଲେ ବିଲକୁଲ ନାଇଁ, ଗରମ ଲାଗ୍ସି। ଆଉ ସିଆଡ଼େ ବର୍ଷା। ତ ଇହାଦେ ମୋର୍ ଷ୍ଟୋରେଜ ହେଇଗଲା ବେଲେ ମୁଇଁ ଯେନ୍ଟା ବନାଲି, ଯେନ୍ ପକୋଡ଼ି ବନାବାଟା ମୁଇଁ ଭିଡ଼ିଓ କରି ନା ପାରିଲି। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍ ଏଟା। ଆଉ ତାପରେ ଇହାଦେ ଭିଡ଼ିଓଟା ଅପଲୋଡ କରମି, 5-10 ମିନିଟ୍ ପରେ ସେ ଭିଡ଼ିଓଟା ଯିବା, ତାକେ ଡିଲିଟ୍ କଲି। ଆଉ କେନ୍ତା ହେଇଛେ ହେନ୍ତା ହେଇଯାଉଛେ, ଏବେ ଭିଡ଼ିଓ କରି ନା ଟିକେ କରିଥିମି ଆଉ ଷ୍ଟୋରେଜ ରନିଂ ଆଉଟ୍ ଲେଖୁଛେ। ଆଉ ଏଟା ତେନ୍ତୁଲି ଚଟନି ବି ବହୁତ ଭଲ ଲାଗୁଛେ। ଆଉ ଏମାନେ ସମସ୍ତେ ଏଟା ଖାଇ ସାରିଲେନ, ସବୁ ପଡ଼ିଛେ ବାସନ ବୁସନା। ଆଉ ମୋର୍ ଖାଇଲାକେ ଦେଖୁନ୍ 10:30 ହେଇଗଲାନ, ପୁରା ଘଣ୍ଟା 10:30 ହେଲାନ, ଲେଟ୍ ହେଇଗଲାନ। ଆର୍ କାଁ କର୍ମା, ଏନ୍ତା ହେସି। ଆଉ ଏତେ କଷ୍ଟରେ ଭିଡ଼ିଓଟେ କରବାକେ ହେସି। ଆପଣମାନେ ସେଥିଲାଗି ଟିକେ ପ୍ଲିଜ ଦେଖୁନ୍, ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ଖାଇଲା କେନ୍ତା ଲେଟ୍ ହେଇଯାଏସି, ଭିଡ଼ିଓ ଏଡିଟିଂ କରବେ, ଯଦି ଷ୍ଟୋରେଜ ହେଇଯିବା ବୋଲେ ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ଏଡିଟିଂ କରମି, ତାପରେ ଅପଲୋଡ କରି ସାରିଲା ପରେ ଫେର୍ ଭିଡ଼ିଓ କରସି ହେନ୍ତା, ଆଉ ଲେଟ୍ ହେଇଯାଏସି। ତ ଇହାଦେ ମୁଇଁ ମୋବାଇଲରେ ବି ଚାର୍ଜ ନାଇନ ବିଲକୁଲ, ଚାର୍ଜ କରମି, ଖାନା ପିନା ସରିଯିବା, ମଜା ଧୁଆ ସବୁ ସାରମି, ତାରପରେ ଭିଡ଼ିଓ କରମି। ମୋର୍ ପାଖେ ତ ଦୁଇଟା ମୋବାଇଲ ନାଇନ, ଆଉ କାଁ କର୍ମା, ଛୋଟ ମୋବାଇଲ ଦିଟା ଅଛି, ଏଥିରେ ମୁଇଁ ଯାହା କରୁଛେଁ କରୁଛେଁ ଭିଡ଼ିଓ। ତ ଷ୍ଟୋରେଜ ହେଇଯାଉଛେ, ସେଥିରେ ଛୁଆମାନେ ପଢୁଛନ୍ ବେଲେ ବିଲକୁଲ ବିତବିତା ବି ଲାଗିଯାଉଛେ। ହେଲେ କାଁ କରମି, ନା କରେ ନା କରେ ଘା ଘା ବୋଲସି, ଫେର୍ କରିଦେସି। ତ ସେଥିଲାଗି ଆପଣମାନେ ଯଦି ସପୋର୍ଟ କରିବେ ବୋଲେ ମୁଇଁ ଆର୍ ଗୁଟେ ମୋବାଇଲ ଆପଣମାନଙ୍କ ଲାଗି ଯଦି ମୁଇଁ ଘେନି ପାରମି, ନାହେଲେ ଏଥିରେ କାମ ଚଲଉଥିମି, ଆଉ କାଁ କର୍ମା। ମାନେ ପଢୁଥିବେ, ବଡ଼ଟା ଟିକେ ତାର ପଢାପଢି କରସି, ଯଦି ଆମେ ଭିଡ଼ିଓ କର୍ମା ବୋଲେ ପୁରା ବିରକ୍ତି ହେଇଯାଇସି, ତମର ଭିଡ଼ିଓ ବଡ଼ ହେଲା କି ମୋର ପଢବାର୍ ବଡ଼ ହେବା ବୋଲସି, ବିରକ୍ତି ହେସି ବୋଲେ ସେଥିଲାଗି ମତେ ଘାଏ ଘା କହେବାର୍ ଲାଗି ଭଲ୍ ନାଇଁ ଲାଗେ, ଭିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତାରପରେ ଫେର୍ ତାହାକେ ବି ରାଗ ହେସି, ଇଟା ବି ଗୁଟେ କାମ ଆର୍ ତୋରଟା ବି ଗୁଟେ କାମ, ଆଉ କାଁ କର୍ମା, ଏନ୍ତି କରି ଆଡଜଷ୍ଟ କରୁଁ ବୋଲସି ତାହାକେ। ଜହ୍ନି, ଆଉ କଞ୍ଚା କଦଲୀ, ଗାଜର, ଆଲୁ, ବାଇଗଣ, ମାଖନ, ଝୁନଗା, ପୋଟଲ, ବନ୍ଧାକୋବି ଟିକେ, ବିଟ୍ ଟିକେ ଆଉ ଟମାଟୋଟା ସବୁ ମିଶେଇକିରି ମିକ୍ସ ତରକାରୀ କର୍ମା ଆଜି।
ଆଉ ଦେଖୁନ୍, ସବୁ ପ୍ରକାର ଭେଜିଟେବୁଲ୍ ଏଟା କାଟି ଦେଇଛେଁ, 10-11 ପ୍ରକାର ଯାହା ଥିଲା ମୋର୍ ପାଖେ ସବୁ କାଟି ଦେଇଛେଁ। ଆଉ ସିମ୍ପଲ୍ ସବଜି ବନାମା, ମିକ୍ସ ତରକାରୀ। ଆଉ ସବୁ ପ୍ରକାର ଭେଜିଟେବୁଲ୍ ରହେବାର୍ ଲାଗି ବହୁତ ଭିଟାମିନ୍ ଭିତରେ। ଛୁଆମାନେ ବି ଅଧା ପସନ୍ଦ ନାଇଁ କରନ୍, ଇଟା ନାଇଁ ଖା ସେଟା ନାଇଁ ଖା କରୁଥିସନ୍, କିନ୍ତୁ ମିକ୍ସ ତରକାରୀ କରିଦେଲେ ଭଲ୍ ଲାଗଲେ ସେଟା ବି ଛୁଆମାନେ ଟିକେ ପସନ୍ଦ କରି ଖାଇ ପକାବେ। ଆଉ ଯେନ୍ଥିରେ ଯେନ୍ ଭିଟାମିନ୍ ଅଛେ ପାଇପାରବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ, ଆଉ ଆପଣମାନେ ଏନ୍ତା କରସନ୍ କି ନାଇଁ ତରକାରୀ ମତେ କମେଣ୍ଟ କରିକି ସିଓର ବତାବେ। ଆଉ ଏତ୍କି ବେଲୁ ଇନଭାଇଟ୍ ରହେଲା, ଆପଣମାନେ ଆସିକିରି ଖାଇପାରବେ। ମୋର୍ ତରକାରୀ କେନ୍ତା ହେଇଯିବେ କମେଣ୍ଟ। ଆଉ ମସଲା ଲାଗି ଦେଖୁନ୍, ପିଆଜ ନେଇଛେଁ, ଲେସୁନ୍ ନେଇଛେଁ, ଅଦା ନେଇଛେଁ, ଜିରା ନେଇଛେଁ, ଆଉ ଶୁଖା ଲଙ୍କା ବି ଦେଇଛେଁ। ଆଉ କାଣା କାଣା ଦେସନ୍ କମେଣ୍ଟ କରିକି ବତାବେ। ମୁଇଁ ତ ଏତ୍କି ଜିନିଷ ନେଇଛେଁ। ଆଉ ତାକେ ପାଣି ଟିକେ ଦେଇକିରି ଭଲ୍ ଭାବେ ପିସେଇ ଦେମି। ଆଉ ଏଇଟା ତ ସବଜିରେ ଯେନ୍ ବନାମି ମିକ୍ସ ସବଜିରେ, ଏଇଟା ଭାଜି ଦେଇକରି ସେଥିରେ ମିକ୍ସ ସବଜିକେ ଦେଇଦେମି।
ସବୁକେ ଭାଜି ଦେମି, ନହେଲେ ପାଣିଚିଆ ଲାଗ୍ସି।
ଝୁଲେର୍, ପୋଟଲ, କଞ୍ଚା କଦଳୀ, ଆଲୁ ସବୁକେ ମିଶେଇକି ଟିକେ ଭାଜିଦେମା ତେଲରେ। ଦେଖୁନ୍, ଆଉ ଏଟା କଦଳୀ ଆଲୁକେ ବି ଭାଜିଦେମା, ସବୁକେ ଭାଜିଦେମା। ଆଉ ଭଜାଟା ଭଲ୍ ଭାବେ ଟିକେ ଭାଜି ହେଇଗଲା ପରେ ମସଲା କଷିକି ଦେଇଦେମା। ଆଉ ପୋଟଲଟା ପାଣିରେ ସିଝେଇ ଦେଲେ, ସବୁ ଜିନିଷ୍ ସିଝେଇ ଦେଲେ ଟିକେ ପାଞ୍ଚିଆ ପାଞ୍ଚିଆ ଲାଗ୍ସି, ଏନ୍ତା ଭାଜି ଦେଲେ ଭଲ୍ ଲାଗ୍ସି। ଆଉ ପରିବାଟା ସବୁ ପୁରା ଫ୍ରେଶ୍ ଫ୍ରେଶ୍ ଅଛେ, ବର୍ଷା ଦିନ ତ। ଏଟାକେ ଭାଜି ହେଇଗଲା ପରେ ଟିକେ ଏଟାକେ କାଢ଼ିଦେମି ଆଉ ତାପରେ ମସଲା କଷିକି ଛାଡ଼ିଦେମି। ଏଟା ଭାଜି ହେଇଗଲା ତେଲରେ, ଆଉ ତାକେ ଉଲ୍ଟି ଦଉଛେଁ। ଆଉ କେତେଟା ଜିନିଷ୍ ଅଛେ, ତାକେ ସିଝାଇ ଦେଲେ ପାଞ୍ଚିଆ ପାଞ୍ଚିଆ ଲାଗ୍ସି, ପୋଟଲ, ଝୁନକା ହେନ୍ତା। ତ ମୁଇଁ ସବୁ ସେଥିରେ ମିଶେଇକି ସିଝିଲା ବାଗି ଟିକେ ହେଇଗଲା ତେଲରେ, ଦେଖୁନ୍ ପୁରା ଭାଜି ହେଇଗଲା। ଆଉ ଇହାଦେ ମସଲା କଷିକି ଦେଇଦେମି ତାକେ।
ଆଉ ଦେଖୁନ୍, କାଢ଼ିଦେଲି ତାକେ ଭାଜି ସାରିଲା ପରେ, ଆଉ ସେ କଢ଼େଇରେ ନ ତେଲ ଦେଇଦେଲି। ଆଉ ତେଲ ଦେଲା ପରେ ସୁରସୁ ଟିକେ ମୁଇଁ ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ଯଦି ଜିରା ପସନ୍ଦ କରୁଛନ୍, ଜିରା ଦେବେ, ମୁଇଁ ସୁରସୁ ଦେଇ ଦେଇଛେଁ। ଆଉ ସୁରସୁଟା ଭଲ୍ ଭାବେ ଫୁଟିଗଲେ ଭଲ୍ କଲର୍ ଆସ୍ବାର୍ ଲାଗି ସେଥିରେ ହଲ୍ଦି ଦେଇଦେମି ଆଉ ଚିଲି ପାଉଡ଼ର ଟିକେ ଦେଇଦେମି। ଆଉ ମୁଇଁ କଲର୍ ବାଲା ଚିଲି ପାଉଡ଼ର ନେଇଛେଁ ଏଥିରେ ଭଲ୍ କଲର୍ ଆସ୍ବାର୍ ଲାଗି। ଆଉ ରାଗ ଲଙ୍କା ତ ମୁଇଁ ପିସେଇଥିଲି ପିସାଲା ବେଲକେ। ଦେଖୁନ୍, ଆଉ ଏଟାକେ ଭଲ୍ ଭାବେ ମିଶେଇଦେମି ଆଉ ମସଲା ହାତରେ କଷିଦେମି। ଆଉ ତାପରେ ଯାହା ଯେନ୍ ଭାଜିକି ରଖିଛେଁ ସବଜିକେ ସବୁ ଦେଇଦେମି। ମସଲା ଟିକେ ଭଲ୍ ଭାବେ ହେଇଗଲା ପରେ ଆଉ ଏଥିରେ କଲର୍ ବାଲା ଦେଇଛେଁ, ତ ବଢ଼ିଆ ସୁନ୍ଦର କଲର୍ ବି ଆଇଛେ। ଆଉ ଟମାଟୋ ଟିକେ ଏଥିରେ ରଖିଥିଲି କାଟିକି ଦୁଇଟା। ଆଉ ମୋତେ ଟମାଟୋଟା ଭଲ୍ ଲାଗ୍ସି ଟିକେ, ସବଜିରେ ଟିକେ ଅଧିକା ଟମାଟୋ ପଡ଼ଲେ ମୋତେ ଭଲ୍ ଲାଗ୍ସି, ଖଟା ଖଟା ଲାଗଲେ। ଦେଖୁନ୍, କଲର୍ ବାଲା ଦେଇଥିଲି, କେତେ ସୁନ୍ଦର କଲର୍ ଆସିଛେ। ଆଉ ଆପଣମାନେ ଚାହିଁଲେ ଜାଗାରେ ସ୍କିପ୍ କରିପାରିବେ, ଯଦି କଲର୍ ବାଲା ନାଇଁ ପସନ୍ଦ କରବାର୍ ତ ନାଇଁ ଦେଇପାରିବେ। ତାପରେ ମସଲାଟା ଭଲ ଭାବେ ହେଲା ପରେ ଯେନ୍ ଭାଜିକି ରଖିଥିଲି ସବୁ ପ୍ରକାର ସବଜି, ଏଥିରେ ପନିପରିବା, ତାହାକେ ଦେଇ ଦଉଛେଁ।
ଯେନ୍ ମାନେ ତେଲ ମସଲା ମିର୍ଚା ଅଧିକା ନା ପସନ୍ଦ କରନ୍, ତ ଏନ୍ତା ଭାଜି ଦେଇକରି ବି ଲୁଣ ହଳଦୀ ଟିକେ ଦେଇକରି ତେଲରେ ଏନ୍ତା ଭାଜିକି ବି ସବୁ ଖାଇପାରବେ।
ଆଉ ତାକେ ଢାପି ଦେଇଥିଲେ ଟିକେ ସିଝିଯିବା ଭଲ ଭାବେ ଆଉ ମସଲାରେ ମିଶିଯିବା। ଦେଖୁନ୍, ଏଇଟା ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଆଉ ତାକେ ଢାପିଦେମି। ତ ସିଝିଗଲେ ବହୁତ ଭଲ୍ ଲାଗ୍ବା ଟିକେ ମସଲାରେ। ତ ଇ ଭିଡ଼ିଓଟା ଯେନ୍ ଦିନ ମୁଇଁ ଭଏସ୍ ଓଭର୍ ଦଉଛେଁ, ସେଦିନ ଥିଲା ସମ୍ବଲପୁରୀ ଦିନ ଆଉ ହ୍ୟାପି ଫ୍ରେଣ୍ଡସିପ୍ ଡେ ଅଛେ। ତ ଯେତେ ମୋର୍ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ ଆଉ ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ କେନ୍ତିକିରି ମନାସନ୍ ବି କମେଣ୍ଟ କରିକିରି ବତାବେ ସମ୍ବଲପୁରୀ ଦିନ। ତ ଏଇଟା ମୋର୍ ଗ୍ୟାସ୍କେ ଦେଖୁନ୍, ଏଇଟା ମସଲା ମସଲି ଭଲ ଭାବେ ଛିଟକି ଯାଇଥିଲା ଅଧିକା ଟିକେ, ତ ସେଥିରେ ତେଲିଆ ତେଲିଆ ହେଇଯାଇଥିଲା, ମୋତେ ଭଲ୍ ନାଇଁ ଲାଗେ, ତ ଏଇଟା ମାଜି ଦଉଛେଁ। ଆଉ ପାଣି ଯିବାର ସୁବିଧା ଅଛି ସିଆଡ଼କେ, ତ ସେଥିର୍ଲାଗି ମୁଇଁ ଏଇଟା ଭଲ ଭାବେ ଧୁଉଛେଁ, ନହେଲେ ଆଗୁ ପୁଛି ଦଉଥିଲି, କେତେ ବାହାରକେ ନେଇକରି ଧୁଇମି ବୋଲିକରି। ଆଉ ଏଇଟା ଧୁଇ ଦେସି, ସେଥିର୍ଲାଗି ସଫା ହେଇଥିସି ସବୁବେଲେ। ଆଉ ଧୁଇ ଦେଇକିରି ବାସନ କେତେ ଗଦା ହେଇଛେ ଦେଖୁନ୍। ଆମେ ନାଇଁ ଖାଇଥାଇ, ରନ୍ଧା ରନ୍ଧି ସବୁ ସରଲା, ଆଉ ଏଟା ବାସନ ଯାକର ଗଦା ହେଇଛେ, ମାଜି ଦେମି। ଆଉ ଭିଡ଼ିଓ କରି ନା ପାରିଲି, କାହିଁଲେ ଲାଇନ୍ ନାଇଁ ଥାଇ, ତ ଏତ୍କି ଏଟା ବନ୍ଦ କରିଦେଲି। ଲାଇନ୍ ନାଇଁ ଥାଇ ବୋଲେ ଚାର୍ଜ ବି ନାଇଁ ଥାଇ, ତ ସେଥିର୍ଲାଗି ବନ୍ଦ କରିଦେଲି। ଆଉ ତାପରେ ଯେତେବେଲେ ଲାଇନ୍ ଆଇଲା, ଚାର୍ଜ କରିକିରି ମୁଇଁ ଆର୍ ଭିଡ଼ିଓ କରି ନାଇଁ ପାରିଲି, ଖାଲି ଉପରକେ ଟିକେ ଆପଣମାନଙ୍କୁ ବୁଲେଇ ନେଇଛେଁ, ଦେଖିବେ ଆଗକେ। ଆଉ ପାଗଟା ଏନ୍ତା ବାଦଲ ବାଦଲ କରେ, ବହୁତ ଭଲ୍ ଲାଗ୍ସି ବୁଲବାର୍ ଲାଗି ଉପରକେ, ତ ମୁଇଁ ସିଓର ଯିସି। ଆଉ ହେନ୍ତା ଏ। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଉପରକେ ଟିକେ ବୁଲି ଆସିଛେଁ, ବହୁତ ଭଲ ଲାଗ୍ସି ମତେ ଏନ୍ତା ପାଗରେ। ମୁଇଁ ଏନ୍ତା ପାଗ କରିଥିଲେ ନା ବୁଲି ଆସିକି ରହି ନା ପାରେ। ତ ମୁଇଁ ଆସିଲି ବେଲେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବେଲି। ଦେଖୁନ୍, ବର୍ଷା ପୁରା କେନ୍ତା କରି ଉଠେଇଛେ ଯେ,